ସାଙ୍ଗମାନେ, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିବେ, ତାହେଲେ ଏମିତି ନୂଆ ନୂଆ ଭିଡ଼ିଓ କେମିତି ଦେଖିବେ?
ତାହେଲେ ଜଲ୍ଦି ଜଲ୍ଦି ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେନି।
ମାଧବ ନାମରେ ଜଣେ କୃଷକ ରଘୁପୁର ନାମକ ଏକ ଗାଁରେ ତାର ସ୍ତ୍ରୀ ସହ ରହୁଥାଏ। ରଘୁପୁର ଗାଁଟି ବହୁତ ସୁନ୍ଦର ଥିଲା ଓ ସେଠାକାର ଲୋକ ବହୁତ ଶାନ୍ତିପ୍ରିୟ ଥିଲେ। ସେ ଗ୍ରାମରେ ସମସ୍ତେ କୃଷି କାର୍ଯ୍ୟ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ମାଧବ ନିତିଦିନ କୃଷି କାର୍ଯ୍ୟ ସାରି ନିଜ ଘରକୁ ଫେରୁଥିଲା ଓ ନିଜ ପତ୍ନୀ ସହିତ ଖୁସିରେ କୃଷିରୁ ଉପାର୍ଜିତ ଟଙ୍କା ସାହାଯ୍ୟରେ ଚଳୁଥିଲା।
ଆରେ ଶୁଣୁଛ, ପାଣି ଗ୍ଲାସ ଆଣିଲ।
ଏଇ ନିଅ। ଆଉ ଆଜି ବୁଲାକିଆର କତି କାମ ସରିଲା ତ?
ଟିକେ ପାଣି ଶାନ୍ତିରେ ପିଇବାକୁ ଦିଅ, ତାପରେ ସବୁ କହୁଛି।
ତାପରେ ମାଧବ ପାଣି ପିଇଲା।
ଏବେ କୁହ, ସରିଛି ତ ନଣ୍ଡା କିଆରି କତି?
ଆରେ ଯାଇଥିଲି ତ ସେଇଥିପାଇଁ, ଆଉ କଣ ରହିବ ସେ କାମ?
ହଉ, ଧୋଇ ଧାଇ ହୋଇ ଆସ, ମୁଁ ତୁମ ପାଇଁ ଖାଇବା ବାଢ଼ି ଦେଉଛି।
ପରଦିନ ସେ ତାର ଅନ୍ୟ ଏକ ଜମିକୁ କତି କରିବା ପାଇଁ ବାହାରିଲା।
ହଇଓ, ମୁଁ ଚାଲିଲି।
ହଉ ଯାଅ, କିନ୍ତୁ ନଣ୍ଡା ବିଲରୁ ସନ୍ଧ୍ୟା ପୂର୍ବରୁ ଫେରି ଆସିବ। ମାଳତୀ କହୁଥିଲା ସେଠାରେ ଏକ ବ୍ରହ୍ମ ରାକ୍ଷସ ଥିବାର ଗାଁ ଲୋକ ବହୁତ ବାର ଦେଖିଛନ୍ତି, ଆଉ ସେ ବହୁତ ଭୟଙ୍କର।
କାହିଁକି ମିଛଟାରେ ଡରଉଛ କହିଲ? କାମ ସରିଲେ ସିନା ଆସିବି।
ମୋ କଥା ମାନିବ ନା ଦିନଟା ଯାକ ଘରେ ବସିବ?
ହଉ, ତୁମେ ବ୍ୟସ୍ତ ହୁଅନି, ମୁଁ ଜଲ୍ଦି ଫେରି ଆସିବି, ହେଲା?
ହଉ ଯାଅ ଏଥର, ଆଉ ମୋ କଥା ମନେ ରଖିଥିବ।
ତାପରେ ମାଧବ ଘରୁ ବାହାରି ବିଲ ଆଡ଼କୁ ଯିବାକୁ ଲାଗିଲା। ବିଲକୁ ଯାଉଥିବା ସମୟରେ ତାର ଘନଶ୍ୟାମ ସହିତ ବାଟରେ ଭେଟ ହେଲା।
ଆରେ ମାଧବ ଭାଇ, ଇଆଡ଼େ କୁଆଡ଼େ ଚାଲିଲ?
ଆରେ ଭାଇ, ସବୁ ବିଲର ତ କତି ସରିଗଲାଣି, ଯାହା ଏଇ ନଣ୍ଡା କିଆରିର କତିଟା ବାକି ରହିଛି ଆଉ।
ଆରେ ମାଧବ ଭାଇ, ସାରା ଗାଁଟା ସେପଟ ପାଖ ବିଲରେ ସେ ବ୍ରହ୍ମରାକ୍ଷସ ଡରରେ ଚାଷ କରିବା ବନ୍ଦ କରିଦେଇଛନ୍ତି, ଆଉ ତମେ ଜଣେ ଯିଏ ନିଜ ଜିଦିରେ ଅଟଳ ଓ ସବୁ ବର୍ଷ ସେଠାରେ ଏକୁଟିଆ ଚାଷ ପାଇଁ ବାହାରି ଯାଉଛ।
ମୁଁ କୋଉ ବ୍ରହ୍ମରାକ୍ଷସ ଫ୍ରମରାକ୍ଷସକୁ ଡରେ ନାହିଁ। ସେ ବେକାର କଥା ଆଉ କାହାକୁ କହିବ। ମୁଁ ତ କହୁଛି ତମେ ବି ଚାଲ, ସେ ଜମି ବହୁତ ଉର୍ବର ଓ ପ୍ରତି ବର୍ଷ ମୋର ବହୁତ ଲାଭ ହେଉଛି ସେ ଜମିରୁ। ତୁମେ ବି ଲାଭ କରିନିଅ।
ନାଇଁ ମାଧବ ଭାଇ, ମୋର ମୋ ଜୀବନ ପ୍ରତି ବହୁତ ଲୋଭ। ମୋର ଲାଭର ଆବଶ୍ୟକତା ନାହିଁ। ତୁମ ଲାଭ ତୁମ ପାଇଁ ବଡ଼ ହୋଇଥିବ, ମୋ ପାଇଁ ତ ମୋ ଜୀବନ ହିଁ ବଡ଼।
ଏହା ଶୁଣିବା ପରେ ମାଧବ ସେଠାରୁ ନଣ୍ଡା କିଆରି ଆଡ଼କୁ ଯିବାକୁ ଲାଗିଲା।
ଚାରେ ପୁଅ ଯା, ନାମ ନେଲା ପରେ ଏଇ ଘନଶ୍ୟାମର କଥା ମନେ ପକାଇବୁ।
ମାଧବ ଯାଇ ନଣ୍ଡା କିଆରି ପାଖରେ ପହଞ୍ଚିଲା ଓ କତି କରିବା ଆରମ୍ଭ କରିଦେଲା। କତି କରୁ କରୁ ଭାବିଲା,
ଆରେ ଏଠାକୁ ତ କେହି ବି ଲୋକ ଆସୁନାହାନ୍ତି। ଏଇ ପାଖରେ ଥିବା ଅନାବାଦୀ ଜମିକୁ ଯଦି ନିଜ ଜମି ସହ ମିଶେଇ ଦେବି, କିଏ କାହିଁକି ଜାଣିବ?
ଏହା କହି ସେ ସେଇ ଅନାବାଦୀ ଜମିକୁ ହାଣିବାକୁ ଲାଗିଲା। ହଠାତ୍ ସେଠାରୁ ଏକ ଶବର କଙ୍କାଳ ବାହାରିଲା ଓ ମାଧବ ଡରିଗଲା ଓ ବେହୋସ ହୋଇଗଲା। ସେହି ସମୟରେ ବ୍ରହ୍ମରାକ୍ଷସ ସେଠାକୁ ଆସିଲା। ବେହୋସ ମାଧବକୁ ଦେଖି ଭାବିଲା,
ଆରେ, ଏଇ ଲୋକ ସାହାଯ୍ୟରେ ମତେ ସୁସ୍ୱାଦୁ ମଣିଷ ମାଂସ ଖାଇବାକୁ ମିଳିବ। କାଇଁ କେତେ ବର୍ଷ ହେଲା ଏଠାରେ ବାନ୍ଧି ହୋଇ ରହିଥିଲି। ଏଇ ମଣିଷ ଶରୀର ଭିତରେ ପ୍ରବେଶ କରି ଯଦି ମୁଁ ଗାଁକୁ ଚାଲିଯିବି, ସେଠାରେ ବହୁତ ଶିକାର ମିଳିବ।
ଏହା ଭାବି ସେ ମାଧବ ଶରୀର ଭିତରେ ପ୍ରବେଶ କରିଗଲା। ତାପରେ ମାଧବ ଉଠି ଜୋରରେ ଦୌଡ଼ି ଦୌଡ଼ି ସେଠାରୁ ପଳାଇଲା ଓ ହାଲିଆ ହୋଇ ଯାଇ ତା ଘର ପାଖରେ ପହଞ୍ଚିଲା। ଘର ଭିତରକୁ ଯାଇ ସେ ତାରାବତୀକୁ ଜୋରରେ ଡାକିଲା।
ଆରେ ଶୁଣୁଛ, ଜଲ୍ଦି ଶୁଣ, ଜଲ୍ଦି ଜଲ୍ଦି ଆସ।
ଆରେ କ'ଣ ହେଲା, ଏତେ ଜୋରେ କାହିଁକି ଚିଲଉଛ? ମୁଁ ସେପଟେ ଡାଲିଟା ବସେଇଥିଲି, ପୋଡ଼ିଯିବ। ଜଲ୍ଦି ଯାହା କହିବ କୁହ, ମୋର ସେପଟେ କେତେ କାମ। ମୁଁ କାମ କରିବି ନା ତମ କଥା ବସି ଶୁଣିବି?
ମଣିଷ ଏଠି ମରୁ ମରୁ ବଞ୍ଚିକି ଆସିଲା, ତୁମେ ମୋ କଥା ଶୁଣିବା ବଦଳରେ କହୁଛ ମୋ ଡାଲି ପଡ଼ିଯାଉଛି।
ଆରେ କଣ ହେଲା ତୁମର? କିଛି ହୋଇନାହିଁ ତ? ତୁମେ ଜଲ୍ଦି କହିଲ, ମତେ ଭାରି ଡର ଲାଗିଲାଣି।
ତୁମ ଡାଲି ପଡ଼ିଯାଉଥିଲା ପରା, ଯାଉନ ଯାଅ।
ରାଗନି, ମୋର ଭୁଲ ହୋଇଯାଇଛି, ଦୟାକରି ଜଲ୍ଦି କୁହ।
ମୁଁ କତି କରିସାରିବା ପରେ ପାଖରେ ଥିବା ଅନାବାଦୀକୁ ହାଣି ଆମ ଜମିରେ ମିଶଉଥିଲି। ହଠାତ୍ ସେଠାରୁ ଗୋଟେ କଙ୍କାଳ ବାହାରିଲା। ମୁଁ ତ ତାକୁ ଦେଖି ଡରି ବେହୋସ ହୋଇଗଲି।
ଆରେ ତମେ ଠିକ ସେ ଦେଖିଛ ତ, ସେ କଙ୍କାଳ ନା ବ୍ରହ୍ମ ରାକ୍ଷସ?
ଆରେ ନା, ସେ କଙ୍କାଳ ଥିଲା, ମୁଁ ଭଲରେ ଦେଖିଛି।
ତୁମେ ତ ବେହୋସ ଥିଲ, ଠିକରେ କେମିତି ଦେଖିଲ?
ହଉ ଥାଉ, ମୁଁ ବଞ୍ଚି ସେଠାରୁ ପଳେଇ ଆସିଛି, ସେତିକି ବଡ଼ କଥା।
ମା ଖୁଦୁରୁକୁଣୀ ଲୋ, ତୁ ଆଜି ମୋ ସିନ୍ଦୁରକୁ ରକ୍ଷା କରିଦେଲୁ ଲୋ ମା, ତତେ 100 ଜୁହାର ଲୋ ମା, ତତେ 100 ଜୁହାର। ହଉ, ତୁମେ ମୋ ରାଣ ଖାଇ କୁହ, ତୁମେ ଆଉ କେବେ ସେ ନଣ୍ଡା କିଆରି ମାଟି ମାଡ଼ିବନି।
ପାଗଳ ନା କଣ? ମତେ କଣ ପାଗଳା କୁକୁର କାମୁଡ଼ିଛି ଯେ ମୁଁ ସେପଟକୁ ଯିବି?
ଏହା କହି ସେମାନେ ଦୁଇ ଜଣ ରହିଲେ ଓ ରାତି ଯାଇ ସକାଳ ହେଲା। କିନ୍ତୁ ମାଧବ ଶରୀରରେ ବ୍ରହ୍ମରାକ୍ଷସ ରହିଥାଏ, ଏକଥା କିନ୍ତୁ ନିଜେ ମାଧବ ବି ଜାଣିପାରୁନଥାଏ। ପ୍ରତ୍ୟେକ ଦିନ ସେ ସକାଳୁ ଉଠି ଚାଷ କାମ ପାଇଁ ବାହାରିଯାଏ ଓ ସନ୍ଧ୍ୟା ପୂର୍ବରୁ ଫେରିଆସେ। କିନ୍ତୁ ସେ ସେଦିନ ଡରି ବେହୋସ ହୋଇଯାଇଥିବାର କାହାକୁ ଜଣାଇନଥିଲା। ଏହିପରି ଗୋଟେ ସପ୍ତାହ ଭଲରେ ଭଲରେ କଟିଗଲା। ତାରାବତୀ ନିଶ୍ଚିନ୍ତ ହୋଇଗଲା ଯେ ମାଧବର କିଛି ହୋଇନାହିଁ, ସେ ପୂରାପୂରି ଠିକ୍ ଅଛି। ତା ପରଦିନ ସକାଳେ ସମସ୍ତେ ଦେଖିବାକୁ ପାଇଲେ ଯେ ଗାଁ ମୁଣ୍ଡରେ ଥିବା କୂଅ ପାଖରେ ଗୋଟିଏ ମୁଣ୍ଡ କଟା ଶବ ପଡ଼ିଛି। ଏହା ଦେଖି ଗାଁର ସମସ୍ତ ଲୋକ ଡରିଗଲେ ଓ ସରପଞ୍ଚଙ୍କ ନିକଟକୁ ଗଲେ। ସରପଞ୍ଚଙ୍କ ନିକଟରେ ପହଞ୍ଚି ତାଙ୍କୁ ସମସ୍ତ ଘଟଣା କହିଲେ।
ସରପଞ୍ଚ ଆଜ୍ଞା, ଗାଁ ମୁଣ୍ଡରେ ଥିବା କୂଅ ନିକଟରେ ଗୋଟିଏ କଟା ମୁଣ୍ଡ ପଡ଼ିଛି, ଆଉ ସେ ଆମ ଗାଁର ହିଁ ଲୋକ, ଆଉ ତାକୁ କିଏ ବୋଧେ ହତ୍ୟା କରିଛି, ଠିକ୍ ସେ ଜଣା ପଡୁନାହିଁ।
ଏହା ଦେଖି ଆମେ ସମସ୍ତେ ଡରି ଯାଇଛୁ ଓ ଏହାର ଉପାୟ ଜାଣିବା ପାଇଁ ଚାହୁଁଛୁ। କଣ କଲେ ଏହି ବିପଦରୁ ଆମେ ରକ୍ଷା ପାଇବୁ?
ଠିକ୍ ଅଛି, ତମେମାନେ ଆଦୌ ବ୍ୟସ୍ତ ହୁଅ ନାହିଁ। ଯାହା କରାଯାଇପାରିବ ମୁଁ ନିଶ୍ଚିନ୍ତ କରିବି। ତୁମେମାନେ ନିଶ୍ଚିନ୍ତ ହୋଇ ଘରକୁ ଯାଅ ଓ ପରସ୍ପରକୁ ସାହାଯ୍ୟ କର ଏଇ ମହାବିପଦରୁ ରକ୍ଷା ପାଇବା ପାଇଁ।
ଏହାପରେ ସମସ୍ତ ଗାଁ ଲୋକ ସେଠାରୁ ଚାଲିଗଲେ। ପୁଣି କିଛି ଦିନ ବିତିଗଲା ଓ ପୁଣି ଦିନେ ସକାଳୁ ଠିକ୍ ସେହିପରି ଆଉ ଜଣଙ୍କର ମୁଣ୍ଡ କଟା ଶବ ପଡ଼ିଛି ଓ ପୁଣି ଗାଁ ଲୋକମାନଙ୍କ ମଧ୍ୟରେ ଭୟ ଖେଳିଗଲା। ଏଥର ସରପଞ୍ଚ ନିଜେ ଆସି ଦେଖିଲେ ଯେ ପ୍ରକୃତରେ ଘଟଣା କ'ଣ। ଘନଶ୍ୟାମ ଆସି ସେଠାରେ ପହଞ୍ଚିଲା ଓ ସବୁ ଘଟଣା ଦେଖି ସାରିବା ପରେ ତାର ମାଧବ ପ୍ରତି ସନ୍ଦେହ ସୃଷ୍ଟି ହେଲା। ତେଣୁ ସେ ସରପଞ୍ଚଙ୍କୁ ଏକା ଭେଟ କରି ତାଙ୍କ ସହିତ ଆଲୋଚନା କଲା। ତାପରେ ସେ ସିଧା ମାଧବ ଘରକୁ ଆସିଲା।
ମାଧବ ଭାଇ, ମାଧବ ଭାଇ, ଘରେ ଅଛ ନା ନାହିଁ ମ?
ମାଧବ ଘରେ ନଥିଲା, ତେଣୁ ତାରାବତୀ ଆସି ଘନଶ୍ୟାମ ପାଖରେ ପହଞ୍ଚିଲା।
ଆରେ କଣ ହେଲା ଘନଶ୍ୟାମ ଭାଇ? ଇଏ ପରା ଘରେ ନାହାନ୍ତି, କ୍ଷେତକୁ ଯାଇଛନ୍ତି। କଣ ହୋଇଛି ମତେ କହୁନ?
ମାଧବ ଭାଇ କହୁଥିଲା ନଣ୍ଡା କିଆରେ ଚାଷ କରିବା ପାଇଁ ଓ ସେଠାରେ ତାର କୁଆଡ଼େ ବହୁତ ଲାଭ ହେଉଛି। ତେଣୁ ମୁଁ ବି ଭାବୁଛି ଏ ବର୍ଷ ମୁଁ ବି ତା ସହ ସେଠାରେ ଚାଷ କରିବି।
ନା ନା, ସେ ଆଉ ସେଠିକି ଯିବେନି କି ଚାଷ କରିବେନି।
କାହିଁକି, କଣ ହୋଇଛି କି?
ନାଇଁ, ସେ କିଛି ନୁହଁ ମ, ଏଇ ମାଳତୀ କହୁଥିଲା ସେଠି କୁଆଡ଼େ ଗୋଟେ ବ୍ରହ୍ମରାକ୍ଷସ ରହୁଛି, ସେଇଥିପାଇଁ ମୁଁ ରାଣ ନିୟମ ପକେଇ ତାଙ୍କୁ ମନା କରିଦେଇଛି।
ନାଇଁ ଭାଉଜ, ତମେ ମିଛ କହୁଛ। ତମେ ଚାହୁଁନ କି ମୁଁ ବି କିଛିଟା ଲାଭ କରେ, ତେଣୁ ତୁମେ ମୋତେ ବ୍ରହ୍ମରାକ୍ଷସ କଥା କହି ଡରଉଛ।
ଆରେ ନାଇଁ ଭାଇ, ତମେ ଚାହିଁବ ଯଦି ତମେ ସେଠାରେ ଚାଷ କରିପାର, କିନ୍ତୁ ଇଏ ଆଉ ସେଠିକି ଯିବେନି।
ନା ଭାଉଜ, ତମେ କିଛି ଗୋଟେ ଲୁଚଉଛ।
ତାପରେ ତାରାବତୀ ସବୁ ସତ ସତ ଘନଶ୍ୟାମ ପାଖରେ କହିଲା।
ଭାଉଜ, ତମେ ତ ଗାଁରେ ହେଉଥିବା ଘଟଣା ବିଷୟରେ ସବୁ ଜାଣିଛ। ମୁଁ ଆଉ ସରପଞ୍ଚ ଆଜ୍ଞା ଭାବୁଛୁ ଯେ ମାଧବ ଭାଇ ଭିତରେ ହିଁ ସେ ଦୁଷ୍ଟ ବ୍ରହ୍ମରାକ୍ଷସ ଲୁଚି ରହି ଏସବୁ କରୁଛି।
କଣ କହୁଛ ତୁମେ? କାଇଁ ମୁଁ ତ କିଛି ବି ଜାଣିପାରୁନାହିଁ।
ଆଜି ମୁଁ ଆଉ ଗାଁର କିଛି ଲୋକ ତମ ଘର ବାହାରେ ଜଗି ରହିବୁ ଆଉ ମାଧବ ଭାଇ ଉପରେ ନଜର ରଖିବୁ। ଆଉ ତମେ ବ୍ୟସ୍ତ ହୁଅ ନାହିଁ। ଆମ ସନ୍ଦେହ ଯଦି ସତ ହୁଏ, ଆମେ ଯେମିତି ହେଲେ ସେ ଦୁଷ୍ଟ ହାତରୁ ମାଧବ ଭାଇକୁ ରକ୍ଷା କରିବୁ।
ଏହା କହି ଘନଶ୍ୟାମ ସେଠାରୁ ଚାଲିଗଲା। ତାପରେ ଦିନ ଯାଇ ରାତି ହେଲା। ଘନଶ୍ୟାମ ଓ ତାର ସାଥୀମାନେ ମାଧବ ଘର ବାହାରେ ଲୁଚି ରହିଲେ। ଠିକ୍ ମଧ୍ୟରାତ୍ରି ବେଳକୁ ମାଧବ ଉଠି ବାହାରକୁ ଆସିଲା ଓ ଘରଠୁ ଦୂରକୁ ଯିବା ସହ ସେ ବ୍ରହ୍ମ ରାକ୍ଷସରେ ପରିଣତ ହୋଇଗଲା। ଘନଶ୍ୟାମ ଓ ତାର ସାଥୀମାନେ ଏହା ଦେଖି ସେଠାରୁ ଡରି ପଳାଇଲେ। ତା ପରଦିନ ଘନଶ୍ୟାମ ଓ ଗାଁର ସରପଞ୍ଚ ମିଶି ମାଧବକୁ ସତ ମିଛ କହି ସାଥିରେ ନେଇ ଜଣେ ସିଦ୍ଧ ବାବାଙ୍କ ପାଖକୁ ଗଲେ ଓ ସିଦ୍ଧ ବାବା ମନ୍ତ୍ର ପଢ଼ି ବ୍ରହ୍ମରାକ୍ଷସକୁ ନିଜ କଳସୀରେ ଆବଦ୍ଧ କଲେ। ତାପରେ ସମସ୍ତେ ଗାଁରେ ଖୁସିରେ ରହିଲେ।